Hello friend, so much welcome back to my channel. Hope so ଆପଣ ମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ ଆଉ ମୋ ବ୍ଲଗ୍ ଦେଖିକି ଏନ୍ଜୟ କରୁଥିବେ। ତ କେମିତି ଅଛନ୍ତି ସମସ୍ତେ ନିହାତି କମେଣ୍ଟ ସେକ୍ସନରେ କହିବେ ଆଉ ଜଣାଇବେ। ବହୁତ ଦିନ ହେଲା ଆପଣମାନଙ୍କ ସହିତ କିଛି ଇଣ୍ଟରାକ୍ସନ୍ ହେଇପାରୁନି, ତ ଜଲ୍ଦି ଜଲ୍ଦିରେ ବ୍ଲଗ୍ ଚାଲିଛି। ବଟ୍ ବ୍ଲଗ୍କୁ ମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋ ଧନକୁ ଢେର ସାରା ବ୍ଲେସିଂ ଦିଅନ୍ତୁ। ତ ପାଖାପାଖି ଆଜି କ'ଣ କ'ଣ ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିବ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି, କାହିଁକିନା ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ପ୍ରୋତ୍ସାହନ ଦିଏ। ମୋତେ ସେତିକି ଭିଡ଼, ସେତିକି ଗହଳି ଭିତରୁ ବାହାରିକି, ମୁଁ ସେତିକି ଟେନସନ୍ରୁ ବାହାରିକି ଆପଣମାନଙ୍କ ପାଇଁ ଗୋଟେ ଗୋଟେ ବ୍ଲଗ୍ ବନଉଛି। ଆପଣମାନେ ବିଲିଭ୍ ବି କରିବେନି, ଛୋଟ ଛୁଆକୁ ନେଇକରି ଏତେ ମୁଣ୍ଡ ଉପରେ ଏତେ ଚାପ ରଖିକି ବ୍ଲଗ୍ ବନେଇବା ମୋ ପାଇଁ ବହୁତ ହି ଡିଫିକଲ୍ଟ। ତଥାପି ମୁଁ ପାଖାପାଖି ରାତି 12:30 1 ଯାଇ ମୁଁ ଏଡ଼ିଟ୍ କରୁଛି। ଆଉ କାହିଁକିନା ଏଇଟା ମୋତେ ଯେମିତି ଲାଗୁଛି ଡ୍ୟୁଟି, ଆଉ ଆକୁ ନେଇକରି ମୁଁ ମୋ ଧନ ପାଇଁ କିଛି ମେମୋରିକି ରଖିବା ପାଇଁ ଚାହୁଁଛି, ତ ସେଇଥିପାଇଁ ମୁଁ ମିସ୍ କରୁନି ଜମା। ତ ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ ଢେର ସାରା ଆଉ ଭଲ ପାଇବା ଦିଅନ୍ତୁ। ଆଉ ଏଇଠି ମୋ ଧନ ଆସିଗଲାଣି, ଦେଖନ୍ତୁ ତାକୁ ଝିଅ ବନେଇ ଦେଇଛି, କାହିଁକିନା ମୋତେ ବହୁତ ସଉକ, ମୁଁ ଯେମିତିକି ଆଗରୁ କହିଥିଲି ଯେ ବହୁତ ସଉକ ଝିଅ ବନେଇଲେ ସିଏ ଆଉ କ୍ୟୁଟ୍ଟା ଦେଖାଯାଉଛି। ଦେଖନ୍ତୁ ମୁଁ ନାନା ମୁନା କ୍ୟୁଟ୍ ଦିଶୁଛି ନା, ମୋ ବେବି କ୍ୟୁଟ୍ ଦିଶୁଛି ନା, ମୋ ଲିଟୁ କ୍ୟୁଟ୍ ଦିଶୁଛି ନା? କ'ଣ ହଉଛି ଏଇଟା? କାଲ ବେବିଟା, ଏଇଟା ମାମାର ବେବି, ମାମାର ହମସକଲ, ମାମାର ହମସକଲ। ହଁ, ଥାଉ ଥାଉ ବାବା, ମାମାର ତମେ ଭେରି ଗୁଡ୍ ବାବାଟା ନା, ମୋର କ୍ୟୁଟ୍ ବେବିଟା। ତ ନାଇଁ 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 ବାବା, ହେ ନିଅ ନିଅ ନିଅ, ଗଦା ନିଅ, ଗଦା ନିଅ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମୋ ଧନକୁ ଆଉ ମୋ କ୍ୟୁଟ୍ ନାନା ମୁନା ସାର୍ କେତେ ଜଲ୍ଦି ବଡ଼ ହେଇଗଲାଣି ଜାଣି ବି ହଉନି। ଆଉ ବହୁତ ହି ଟେନସନ୍ ଭିତରେ ରହିକି ହିଁ ଆପଣମାନଙ୍କ ପାଇଁ ବ୍ଲଗ୍ ବନଉଛି, ବହୁତ ହି ଡିଫିକଲ୍ଟ ଟାଇମ୍ରେ ଅଛି, ତ ସେଇଥିପାଇଁ ଆପଣମାନଙ୍କ ସପୋର୍ଟ ନିହାତି ଦରକାର, କାହିଁକିନା this is not easy for me. ମୋ ପାଇଁ ଏ ଜିନିଷ ଗୁଡ଼ାକ ନା ଇଜି ନଥାଏ, କାହିଁକିନା ଏମିତି ଗୋଟେ ସିଚୁଏସନ୍ରେ ମୁଁ ଏବେ ପଡ଼ିଛି ଯେଉଁଟାକି ବହୁତ ଡିଫିକଲ୍ଟରେ ମୁଁ ବ୍ଲଗ୍ ବନେଇବାକୁ ପଡ଼ୁଛି ଆଉ ବହୁତ ଲୋକଠୁ ବହୁତ କଥା ଶୁଣିବାକୁ ବି ପଡ଼ୁଛି। ବଟ୍ ଚାଲିଛି ଲାଇଫ୍ ସେମିତି ଆଉ ବ୍ଲଗ୍ ବନେଇବା। ଏଇଠି ଦେଖନ୍ତୁ ମୋ କ୍ୟୁଟ୍କୁ, ଝୁଲ ରେ ନିତାଇ ଝୁଲ ରେ ନିତାଇ ଝୁଲ ମୋ ଗୌରାଙ୍ଗି। ତମର କଣ ହଉଛି ବେବି? ତମେ କଣ କରୁଛ? ଏ ଚୁଟି କାଢ, ଏ କୁନି ଝିଅଟା କାଢ, ଏ କୁନି ଝିଅ। ବାବା ବାବା, ହମ୍ବା କେମିତି କହୁଛି? ବାବା ବାବା ଟିକେ, ବାବା ଟିକେ, ଆଉ ଟିକେ କହିଛି। ହମ୍ବା କେମିତି କହୁଛି? ହମ୍ବା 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 କେମିତି କହୁଛି ବାବା? ବାବା ପ୍ଲିଜ, ହମ୍ବା କେମିତି କହୁଛି କୁହ। ଖେଳ ଚାଲିଛି ତାକୁ ଆଉ ଖେଳରେ ସିଏ ଆଉ ଓ ଓ ଓ ଓ ଓ ଓ ଓ ଓ ଓ ଓ। ସୋ ଏବେ ମୋଲୁର ବି ଆଦତ ହେଇଗଲାଣି ତାର ବ୍ଲଗ୍ ବନେଇବା, କାହିଁକିନା ମୁଁ ଯୋଉଠି କିଛି ବି ବ୍ଲଗ୍ କରୁଛି କିଛି, ସିଏ ପଳେଇ ଆସୁଛି ହାଜର। ତ ମୁଁ ଏଇଠି ବ୍ଲଗ୍ ଷ୍ଟାର୍ଟ କରୁଥିଲି, ସିଏ ଆସିକି ହାଜର ହେଇଯାଇଛି। ଆଉ ଦେଖନ୍ତୁ ମୋ କ୍ୟୁଟ୍ ନନାକୁ, ଚୁଇଁ କାଇଁ ଗେଲ କରିବି ବାପା ତମକୁ। ଇ ମାମି କାଇଁ ବାବା? ହମ୍ବା କେମିତି କହୁଛି କୁହ? ହମ୍ବା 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 ଏମିତି ନାହିଁ, ହମ୍ବା ଏବେ କହୁଥିଲ ନା ତମେ। ଆଉ ତମେ କାକା କେମିତି ଖାଉଛ? କାକା ଏମିତି ଖାଉଛ? ଦେଖନ୍ତୁ ସେ ଏକ୍ସପ୍ରେସନ କୁଇନ୍ ହେଇଗଲାଣି ଏବେ, ଏକ୍ସପ୍ରେସନ ଦଉଛି, କିଙ୍ଗରୁ ଏବେ କୁଇନ୍ ହେଇଗଲାଣି ମୋ ଧନ। ଆଉ ଭିଡ଼ିଓ ମାନେ ଷ୍ଟାର୍ଟ ହେଲା ମିନ୍ସ ସିଏ କୋଉଠି ଥାଉ ଥାଉ ସେ କେମିତି ଜାଣୁଛି ମୁଁ ଜାଣିନି, ସେ ପଳେଇ ଆସୁଛି ଆଉ ଆସିକି କ୍ୟାମେରା ସାମ୍ନାରେ ନା ବହୁତ ସାରା ଗପୁଛି ଆଉ ତ ବହୁତ ସାରା ଇଏ କରୁଛି। ତ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କ'ଣ କେମିତି ଯାଉଛି ଦିନଟା, କେମିତି କ'ଣ ଏନ୍ଜୟ କରନ୍ତୁ। ତ ଯଦି ଭିଡ଼ିଓ ଭଲ ଲାଗିବ ଆପଣମାନେ ଯେମିତି ଯାହା କରିବା କଥା କହିଥିଲି ସେମିତି କରିନେବେ। ସୋ ପାଖାପାଖି ଏବେ ସମୟ ହେଇଗଲାଣି ସନ୍ଧ୍ୟା, ତ ସନ୍ଧ୍ୟାରୁ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଦିନସାରା ବ୍ଲଗ୍ ଷ୍ଟାର୍ଟ କରିନି, ବେଳେବେଳେ ଇଚ୍ଛା ହେଉନି, କିନ୍ତୁ ଏଇଟା ଗୋଟେ ଡ୍ୟୁଟି ହେଇଗଲାଣି ଯେ ବ୍ଲଗ୍ ବନେଇବା ଆଉ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଗୋଟେ ଦିନ ଯଦି ମୁଁ ବ୍ଲଗ୍ ବନେଇ ନଥିଲି, ମାନେ କାଲି ମୁଁ ବ୍ଲଗ୍ ଦେଇନଥିଲି, ଆକ୍ଚୁଆଲି ମୋର ଡାଟା ଆକ୍ଚୁଆଲି ସରିଯାଇଥିଲା, ଏମିତି ହେଇକିରି ମୁଁ ଚକରେ ବ୍ୟସ୍ତରେ ଟିକେ ରହିଗଲି ଆଉ ବ୍ଲଗ୍ ଦେଇନି ପଳେଇଲା। ତ ମୁଁ ବ୍ଲଗ୍ ଦେଇନଥିଲି, ତ ମୋତେ ଯେମିତିକି ନା ଲାଗୁଛି ଅଧା ଅଧୁରା ଯେମିତି। ତ ସୋ ପାଖାପାଖି ଆମେ ସକ୍ସେସ୍ ଉପରେ ଏବେ ଅଛେ, ତ ସକ୍ସେସ୍ ହେବାକୁ ଯାଉଛେ। ବହୁତ ହି ଷ୍ଟ୍ରଗଲ୍ ପରେ ବହୁତ ହି ଏ ଲାଇଫ୍ ମୋତେ ମିଳିଛି, ମାନେ ସକ୍ସେସ୍ ହେବାକୁ, ୟୁଟ୍ୟୁବରେ ସକ୍ସେସ୍ ହେବାକୁ ଯାଉଛି। ତ ବହୁତ ହି ଷ୍ଟ୍ରଗଲ୍ ଚାଲିଛି ଜୀବନ, ଆଉ ସେମିତି ବାସ୍ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଥାଉ, ସବୁକିଛି ପୂରଣ ହେବ। ଏଇଠୁ ସବୁ ସିଏ ୱାଇପର ବାହାର କରିନେଉଛି, ନିଜେ ନିଜେ ବାହାର କରିକି ନିଜେ ନିଜେ ସବୁ କାଢ଼ିକି ନଷ୍ଟ କରୁଛି। କ'ଣ ଚାଲିଛି ବେବି ତୋର? ଲିଟୁ ବେବି ଚୁଇଁ ଦି ଚୁଟି ପକେଇଛି ଆଜି, ଦି ଚୁଟି ଦି ଚୁଟି। ବାବା କଥା ଶୁଣୁନୁ ଆଉ। ଘରର ହାଲତ କେମିତି କରିଛି ଦେଖନ୍ତୁ, ଛୋଟ ଛୁଆ ଥିଲେ ତ ଛାଡ଼ନ୍ତୁ, କେତେ ଖେଳନା ତାର କୁଆଡ଼େ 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 କ'ଣ କରିସାରିଲାଣି, ଆଉ କିଛି ନାହିଁ ତାର ବିଷୟବସ୍ତୁ। ହଁ, କାଇଁ ବଜା ବଜା ଟିକେ ବଜା, ଲୋକ ଦେଖିବେ ସମସ୍ତେ, ଫ୍ରେଣ୍ଡ ମାନେ ଦେଖି। ବାବା ଏପଟୁ ଟିକେ ଦେଖ, ମାମିକି ଟିକେ ଦେଖ। ଏଇଟା କାଲି ବାବା ଆଣିଥିଲେ, ତ ସିଏ ନିଜେ ନିଜେ ବଜଉଛି ଆଉ ବହୁତ ଖୁସି ହଉଛି ବି। ମାମିକି ଟିକେ ବାବା ଟିକେ ମାମିକି ଟିକେ ଦେଖ ବେବି, ଲିଟୁ ମାମି। ଓହୋ ଦେଲା।
ସୋ ଫ୍ରେଣ୍ଡ, ସେଇଠି ଆସିଗଲି ମୁଁ ରୋଷେଇ କରିବା ପାଇଁ ରୋଷେଇ ଘରକୁ। ତ ଦେଖନ୍ତୁ ମୁଁ କ'ଣ ଗୋଟେ ସ୍ପେଶାଲ ରେସିପି ତିଆରି କରୁଛି। ତ ଦେଖନ୍ତୁ, ମୁଁ କଡ଼େଇ ସୋରିଷ ତେଲ ଗରମ କରିନେଲି, ଆଉ ସୋରିଷ ତେଲ ଗରମ ହେଲା ପରେ ସୋରିଷ ଅଳ୍ପ ଟିକେ ଗୋଟେ ଚାମଚ ପାଖାପାଖି ସୋରିଷ ମୁଁ ଫୁଟେଇ ନେଇଛି। ଆଉ ଏଇଠି ଦେଖିପାରୁଥିବେ ଢେର ସାରା ମାନେ 4ରୁ 5ଟା ମାନେ ପିଆଜ, ଯେଉଁଟାକି 5ଟା ପାଖାପାଖି ପିଆଜ, କଟା ପିଆଜ, ଢେର ସାରା ପିଆଜ ଆଉ କଞ୍ଚା ଲଙ୍କା ପୁରା ମାନେ ଲମ୍ବା ଲମ୍ବା ସାଇଜରେ ବାହାର କରିକି କାଟିଛି, ଦେଖିପାରୁଥିବେ, ଯେଉଁଟାକି 5ରୁ 7ଟା। ଟିକେ ଆମ ଘରେ ଟିକେ ରାଗ ପସନ୍ଦ, ତ ସେଇ ଅନୁସାରେ ଟିକେ ରାଗ ପାଇଁ ଟିକେ ଅଧିକ କଞ୍ଚା ଲଙ୍କା ଦେଇଛି। ଆପଣ ଯଦି କମ୍ ଖାଉଥିବେ ନିହାତି ଭାବରେ କମ୍ ଦେବେ। ତ ଏଇଠି ଦେଖିପାରୁଥିବେ ପିଆଜଟା ପୁରା ନାଲିଆ ହେଇସାରିଲାଣି। ଆଉ ଏବେ ଭୃସଙ୍ଗ ପତ୍ର ପୁରା ମେଞ୍ଚାଏ ପକେଇବା ଭୃସଙ୍ଗ ପତ୍ର, ଆଉ ଏଇଟାକୁ ପୁରା ରେଡିସ୍ ହେଲା ଯାଏଁ ଭାଜିବା ଆମେ। ତ ବହୁତ ହି ସ୍ପେଶାଲ ରେସିପି, ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ।
ଯେହେତୁ ମୋ ମଲୁ ଚିଙ୍ଗୁଡ଼ି ଖାଇବ ବୋଲି ଚାହିଁଛି। ବାବା, ତମେ କଣ ଖାଇବ? ଏ ବାପା ମା, ହାମ କରିଦେଲାଣି କଞ୍ଚାରେ ମୋ ମଲୁ, କିନ୍ତୁ ମଲୁର କିଛି ଆସିନି।
ହାମା କରିବ।
ହାମ କରିଦଉଛି ମୋ ମଲୁ। କାକା
କାକା କାଇଁ ବାବା? କାକା କେମିତି ଖାଉ ତୁ?
ଚିନ୍ମୟ ତୁଚ୍ଛା କହୁଛି। ହଁ ବାବା, କାକା କେମିତି ଖାଉଛ ତମେ?
କାକା କେମିତି ଖାଉଲେ ବେବି?
କାକା ଖାଇ ବାବା, ଖାଇ ଖାଇ କାକା ଖାଇ, ଝୁଲୁ ଝୁଲୁ ବାବା, ଝୁଲୁ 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 ଝୁଲୁ, ମୋ ଝୁଲୁ ରେ ଝୁଲୁ ଝୁଲୁ, ମୋ ଝୁଲୁ ଝୁଲୁ, ମୋ ଝୁଲୁ ରେ ଝୁଲୁ ଝୁଲୁ।
ଏଗୁ କାକା କେମିତି ଖାଏ? ଝୁଲୁ ଝୁଲୁ ଝୁଲୁ। କି ହସ ଚାନ୍ଦର, କି ହସ ଲୋ ଚାନ୍ଦୁ।
ନଈ ପଡ଼ିଥିଲା ଅଛି।
ଆ ବାପା ମା, ବାବା କାକା କେମିତି ଖାଉ ମାମାକୁ କହିଦେ। ଚିନୁ ମାମା, ଚିନୁ ମାମାକୁ ଟିକେ କହିଦେ କାକା କେମିତି ଖାଉ।
ବାବା, କାକା କେମିତି ଖାଇ?
ଆଇଜା
ବାବା, କାକା କେମିତି ଖାଇ ମାମାକୁ କହିଦେଲୁ ଟିକେ। ମାମା, କାକା କାକା।
ଚିନୁ ମାମା ତ ହସେଇ ଦଉଛି ଖାଲି। ଆଉ
ବାବା, କାକା ଖାଇ। ବାବା, କାକା ଖାଇ।
କାକା କେମିତି? ଓହୋ ବା, ସେ ବାଏ କହିଦେଲା ନା।
କାକା ଖାଇ। ବାଏ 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 ବାଏ। କାହିଁକି କହିଲୁ ପିଲା ଝିଅ ହରି ମୋବାଇଲ ଏଇଲେ କାକା। ଏ ଚିଙ୍ଗୁଡ଼ି ଦେଲେ ଝିଅ ପିଲାକୁ ଚିଙ୍ଗୁଡ଼ି।
ଏଇ ଦେଖେ କାକା କାଇଁ?
ହଁ, ମୋ ପିଲା ଝିଅ କାକା ଖାଇ, କାକା ଖାଇ କେମିତି?
ହାମୁ ହାମୁ ହାମୁ।
ବାବା, କାକା କାଇଁ?
କାକା କେମିତି ଖାଏ? କାକା କାଇଁ ଲୋ ଗୁଗୁ?
ହେ ପାଟି କେମିତି ମଲୁର ହଉଛି, ଖାଲି ଠକ ଠକ ହଉଛି।
ଏଇ
କାକା କାକା
ସୋ ଏଇଠି ଦେଖନ୍ତୁ ପିଆଜ ଗୁଡ଼ା ପୁରା ଭାଜି ହେଇସାରିଲାଣି ପାଖାପାଖି, ମାନେ ପୁରା ପୋଡ଼ପୋଡ଼ିଆ କରିକି ଭାଜିବେନି, ମନେ ରଖିବେ। ତ ଟିକେ କ୍ରଞ୍ଚିନେସ୍ ଥିବ, ଯେମିତିକି ବହୁତ ହି ଫ୍ଲେଭର ଭଲ ଆସିବ ପିଆଜର। ତ ଏଇଠି ଦେଖନ୍ତୁ ପିଆଜ ଗୁଡ଼ା ଭାଜି ହେଇସାରିଲାଣି। ଆଉ ଏବେ ଆମେ ରଖିଛି ଆମର ସିମ୍ପଲି ଯୋଉଟାକି ଆମର ସବୁଠୁ ଫେଭରେଟ୍, ସମସ୍ତଙ୍କ ଫେଭରେଟ୍, ଯୋଉଟାକି ଚିଙ୍ଗୁଡ଼ି ଶୁଖୁଆ।
ଏବେ ପିଆଜ ଭାଜି ହେଇସାରିଲା, ଆଉ ଏବେ କାଙ୍କଡ଼ା ଯୋଉ ରଖିଛି ମାନେ ଚିଙ୍ଗୁଡ଼ି ଶୁଖୁଆ ଡାଇରେକ୍ଟ ପକେଇଦବା।
ତ ଏଇଟା ମନେ ରଖିବେ, ଏଇଟା ଚିଙ୍ଗୁଡ଼ି ନୁହଁ, ଚିଙ୍ଗୁଡ଼ି ଶୁଖୁଆ। ତ ଚିଙ୍ଗୁଡ଼ିକୁ ବି ଏମିତି ଭଜାଯାଏ, ଆପଣମାନେ ବହୁତ ଜଣ ଜାଣିଥିବେ, ବଟ୍ ଏଇଟା ହଉଛି ଚିଙ୍ଗୁଡ଼ି ଶୁଖୁଆ। ତ ଏଇଟାରେ ଦେଖିପାରୁଥିବେ ଯୋଉଟା ୱାଶ କରାଯାଇଛି ସେ ପାଣିଟା ରହିଛି, ତ ସେଇଥିପାଇଁ ଚିଙ୍ଗୁଡ଼ିଟାକୁ ପୁରା ଭଲ ଭାବରେ ଖଡ଼ଖଡ଼ କରି ଭାଜିଦେବେ, କାହିଁକିନା ସେ ପାଣି ଯେମିତିକି ତାର ମରିଯିବ।
ଏଇଟା ଆକ୍ଚୁଆଲି ଏମିତି ଭାଜିଲେ ହିଁ, ମାନେ ସାଧା କେବଳ ପିଆଜ କଞ୍ଚା ଲଙ୍କା ପକେଇ ଭାଜିଲେ ବହୁତ ଟେଷ୍ଟ ଲାଗେ।
ତ ଦେଖନ୍ତୁ ଚିଙ୍ଗୁଡ଼ିଟା ଭଲ ଭାବରେ, ଆଉ ଏଇଟା ବହୁତ ପଖାଳ ସହିତ ନା ଏ ଭଜାଟା, ହା ମାନେ ଏତେ ଟେଷ୍ଟି କଣ କହିବି ଆଉ।
ସେ ବାଲ୍ଟିକୁ କାହିଁ ଉଠେଇକି ଆଣିଛୁ ବାବା? ଦେଖନ୍ତୁ ତା ବାଲ୍ଟିଟାକୁ ଧରିକି ଉଠେଇକି ଆସିଲାଣି ମୋ ପାଖକୁ। କଣ ପାଇଁ ବାଲ୍ଟିଟା ଆଣିଛୁ?
ଗଲି ଗଲି ଗଲି,
ବୁଝିଲା, I ହାତ କରିବ ତୋତେ, ଆଇ ହାତ କରିଦବ, ଆଇ ହାତ କରିଦବ ତୋତେ, ଆଇ ହାତ କରିଦବ।
ଚାଲି ଚାଲି।
ଯାଉଛି ଯାଉଛି।
ହେ ଗଲି, ହେ ଗଲି।
ଆ ପାଟି କଲା। ଏଥିରେ ଏବେ ପକେଇଦେବା ଆମେ ହଳଦୀ ପାଉଡର, ହଳଦୀ ପାଉଡର ଗୋଟେ ଚାମଚ ପାଖାପାଖି ହଳଦୀ ପାଉଡର ପକେଇଦେବେ।
ମାମା
ଟେଷ୍ଟ ଅନୁସାରେ ଲୁଣ ପକେଇବା, ଟେଷ୍ଟ ଅନୁସାରେ ଲୁଣ ପକେଇବା, କାହିଁକିନା ଏଇଠି ଚିଙ୍ଗୁଡ଼ି ଶୁଖୁଆରେ ଲୁଣ ପଡ଼ିନଥାଏ ଯୋଉଟାକି ତିଆରି ହେଲା ବେଳେ। ତ ଲୁଣ ପକେଇଦେବେ। ଏଟାକୁ ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ମିକ୍ସ କରିଦେଲା ପରେ ଏଟାକୁ ଭାଜିବା ପାଇଁ, ପୁରା କଡ଼କଡ଼ିଆ ଭାଜିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ କେତେ ପୁରା ଡେଲିସିୟସ୍ ଦେଖାଯାଉଛି।
ମାମା ଡାକୁଛି, ମାମା। ବାଏ ଗୁଗୁ, ବାଏ।
କଣ ଚାଲିଛି ଗୁଗି? ଚେୟାର ଉପରେ ବସିକି କଣ ହଉଛି ଦୁଷ୍ଟ ଚଗଲା?
ବାବା ଦେଖା, ବାଏ। ବାବା ବାଏ ବାଏ ଗୁଡୁ ବେଟା।
ଦିଆ ହବନି ତତେ, ଦିଆ ହବନି ଗୁଗୁ। କାକା ନାଇଁ ବାବା, କାକା ନାଇଁ, ଛଡିଗଲା ହେଡି। କାକା ନାଇଁ, ଛଡିଗଲା ହେଡି।
ସୋ ଏବେ ଦେଖିପାରୁଥିବେ ଯେଉଁଟାକି ଚିଙ୍ଗୁଡ଼ି ଶୁଖୁଆଟା ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇସାରିଛି। ଏଟାକୁ ମସଲା ଦେଇକି ଆପଣ ଫ୍ରାଏ କରିପାରିବେ, ବଟ୍ ମୁଁ ମସଲା ୟୁଜ୍ କରେନି, ସେମିତି ହିଁ କଞ୍ଚା ଲଙ୍କା ପିଆଜ ଦେଇକିରି ଫ୍ରାଏ କରିନେବେ ଆଉ ପୁରା ପଖାଳ ପୁରା ପେଟେ ଖାଇଦେବେ। ତ ବହୁତ ହି ଟେଷ୍ଟି ଲାଗେ ଏଇଟା।
ଠିଆ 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 ସୁନା, ଠିଆ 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 ଠିଆ।
ସୋ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଶୁଖୁଆ ଦେଖିକି ତ ମୋ ପାଟିରୁ ଲାଳ ଗଡ଼ିଲାଣି, ଆଉ ମୁଁ ରହିବାର ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ। ନିହାତି ଭାବରେ ଆପଣମାନେ ବି ଟିକେ ରେଷ୍ଟ ନେଇଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବି ଆଉ ଗୋଟେ।